ଏଇଟା ତ ଗୋପାଳପୁର ଗାଁ ନୁହେଁ ଯେ ତୁ ଏଠି ରାଜ କରିବୁ। ଏଇଟା ଭୁବନେଶ୍ୱର। ଏ ଭୁବନେଶ୍ୱର, ଏ ମେଘମାଳିନୀ ମଙ୍ଗରାଜର। ଏଠି ମୁଁ ଯାହା କହିବି ସେଇଆ ହବ।
ସେଇଆ ହିଁ ହବ। ବାସ୍, ବହୁତ ଡେରିରେ ଜାଣିଲି ତମ ବାପାଙ୍କ ନାଁ ହଉଛି ଭୁବନେଶ୍ୱର ମଙ୍ଗରାଜ। ତେଣୁ ତୋ ବାପାଙ୍କ ନାଁ ଅନୁସାରେ ଏ ରାଜଧାନୀର ନାଁ ହଉଛି ଭୁବନେଶ୍ୱର। ଆଚ୍ଛା, ପ୍ରକୃତରେ କ୍ୟାପିଟାଲ ପରମ୍ପରା ତମେ ଆରମ୍ଭ କରିଥିଲ କି ତମ ବାପା ଆରମ୍ଭ କରିଥିଲେ, ସେ କଥା ତ ମୁଁ କହିପାରିବିନି। କିନ୍ତୁ କ୍ୟାପିଟାଲ ପରମ୍ପରାରେ ଅଛି, ଶାଶୁ ବୋହୂ ଗୋଟାଏ ଘରେ ରହିପାରିବେନି। କାହିଁ କହିଲ? ଯେହେତୁ ଗୋଟେ ଆଦର୍ଶ ଶାଶୁର ମନ ନେଇ ଏ ଘରଟାକୁ ମୋ ନାଁରେ ୱିଲ୍ କରିଦେଇଛ, ତମେ ତ ଘରେ ରହିବ, ରହିବାକୁ ବାଧ୍ୟ, କିନ୍ତୁ ଏ ଘର ଭିତରେ ରହିପାରିବନି। ସେ ଆଉଟ ହାଉସରେ ରହିବ।
କଣ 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 ଆ ଠିକ କହିଲା ଆଉ କଣ? ତମେ ଆଉ ଏ ଘରେ ରହିପାରିବ ନାହିଁ। ତମେ ଯଦି ରହିବ ସେଇ ଆଉଟ ହାଉସରେ ରହିବ।
କଣ କହିଲି? ଠିକ କହିଲା। ମୋ ଘର, ମୁଁ ଯାଇ ଆଉଟ ହାଉସରେ ରହିବି।
ତମ ଘର ହେଇକି ନାହିଁ ବା। ତମ ଘର।
ଘର ମୋ ନାଁରେ ଅଛି, ମୁଁ ଦୟା ଦେଖିଲେ ତମେ ଘରେ ରହିବ, ନହେଲେ ସେ ଆଉଟ ହାଉସ ଯିବ।
ବଢିଆ ହବ, ବଢିଆ ହବ ମାମା। ତମେ ସେ ଆଉଟ ଇଏ ଖାଲି ଆଉଟ ହାଉସରେ ରହିବ, ଆମ ଘରକୁ ଜମା ଆସିବ?
ଆସିବେ ନା, ଆସିବେନି କେମିତି?
ଆସିବ।
ଆସିବେ।
କଣ କରିବ?
ମଝିରେ ମଝିରେ ଆସିବେ।
ମୋର ବି ମଝିରେ ମଝିରେ ମନେ ପଡୁଛି।
କାହିଁ କହିଲ?
କଣ ହେଇଛି?
ଚାକର ଚାକରାଣୀ ତ ବିଦା କରିଦେଇଛି। ଆଉ ଘର କାମ ସବୁ କରିବ କିଏ? ଏ ମାର୍ବଲ ଚଢ ପୋଛିବ କିଏ? ଝାଡୁ ମାରିବ କିଏ? ଆଉ ତମ ବାପ ପୁଅ ଖାଇସାରିଲା ପରେ ଅଇଁଠା ବାସନ ଧୋଇବ କିଏ?
ଏ ଜାଣିଛି, ମୁଁ ବାସନ ଧୋଇବି ତ ଦେବି।
ମାମା, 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 ତମେ ଜାଣିଛି କ୍ଷମା କରିଦେବ, ତମେ ଜାଣିଛି ମାରନି।
ତତେ ବି ମାରିଦେବି।
ମାମା।
ଆମେ କ୍ଷମା ଏ ମେଘମାଳିନୀ ଜାତ କରେ ନାହିଁ।
ମାମା, ମାମା।
ୱାନ୍।
ନାଇଁ ନାଇଁ ମାମା। କିରେ?
ଅଛି ତ କିଛି ତା ଭୁଲିବ। ତମେ କଣ ଭାବିଲ? ତମେ କଣ ଭାବିଲ? ଆମେ ପଦ୍ମଦଳ ରଶ୍ମି ନାଗୁଣୀ ସାଙ୍ଗରେ ଖେଳିବାକୁ ହେଇଛୁ। ମୁଁ ଜାଣିଥିଲି ତମେ ଏମିତି ଗୋଟେ କାଣ୍ଡ କରିବ, ସେଇଥିପାଇଁ ମୁଁ ଗୁଳି ସବୁ ଆଗରୁ କାଢି ଦେଇଛି। ଅଛି।
ମୋ ବନ୍ଧୁକରେ ଗୁଳି ଅଛି?
ପୁରା।
ଆଚ୍ଛା ଶାଶୁମା, ତମେ ତ ଏ ଘରେ ରହିଲେ ମରିବ। ତ ଗୋଟେ କାମ କର, ତମେ ଆଜିଠାରୁ
ସେଇ ବାସ୍।
ସେଇ ଫୁଲ ବଗିଚା ସେଇ ରହିବ, ଫୁଲ ଗଛରେ ପାଣି ଦବ, ଫୁଲମାନଙ୍କୁ ଦେଖାଶୁଣା କରିବ, ଯାଅ।
ବଢିଆ ହବ। ମାମା ସେଠି ଫୁଲ ବଗିଚାରେ ପାଣି ଦବ, ମୁଁ ତା ଚାରିପଟେ ଝିଣ୍ଟିକା ହେଇକି ଡେଇଁବି।
ଏମିତି ଆଉ ହାଉସକୁ ଚାଲିଯିବ।
ଆଉ?
ଆଉ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ସେ ରଙ୍ଗୀନ ଶାଢୀ। ଭୁବନେଶ୍ୱର ପରମ୍ପରା ଅନୁସାରେ ଶଙ୍ଖା ସିନ୍ଦୁର ଖୋଲି ଧଳା ଶାଢୀ ପିନ୍ଧିକି ଯିବ ନା ଆଉ।
ହେଲେ ବାବା, ଆପଣ ବଞ୍ଚିଥାଉ ତ ଏସବୁ।
ଏ କଣ କଣ ଆଗ କହୁଛୁ ବଞ୍ଚି ଥାଉ ଥାଉ? ମୁଁ କଣ ବଞ୍ଚିଛି? ମୋ ଜୀବନ ଯାଇଛି ନା ଆଉ। 20 ବର୍ଷ ତଳେ ମୋ ଝିଅ ତା ଶବ ପାଲଟି ଯାଇଛି। ଇଏ ସ୍ୱାମୀ ଆଇ ମତେ କୁକୁର ଭଳିଆ ରଖିଛି। ମୋ ସ୍ୱାମୀ ସାମ୍ନାରେ ଧଳା ଶାଢୀ ପିନ୍ଧି ଅନେକ ଦିନ ହେଲା ତୁ କଟେଇ ଖାଇବୁ, ସେ କାହିଁ ପିନ୍ଧିବନି? ଆସ ଆସ।
ନାଇଁ, ଠିକ ଠିକ ଠିକ। ମାମା, ତମେ ଯେତେବେଳେ ଗୋଟେ ଇଚ୍ଛା କରୁଛ ନା ମନ ଖୋଲାରେ।
ଧଳା ଶାଢୀ ପିନ୍ଧି ଦିଅ। ଏ ବାକି ରହିଲା ଶଙ୍ଖା। ଇଏ କି କଥା, ସ୍ୱାମୀ ସାମ୍ନାରେ ଶଙ୍ଖା ତ ପିନ୍ଧନ୍ତିନି।
କାଇଁ ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲା ବେଳକୁ ଗୋଟାଏ ନାହିଁ। ଆଉ କଣ?
ଇଏ କ୍ୟାପିଟାଲ ପରମ୍ପରା ଅନୁସାରେ ସ୍ୱାମୀ ସାମ୍ନାରେ ତ ସିନ୍ଦୁର ପିନ୍ଧନ୍ତିନି। ପୋଛି ଦିଅ, ପୋଛି ଦିଅ। ରହିଲା ଚନ୍ଦନ ଟୋପା, ସେଟା ଆଉଟ ହାଉସରେ ପିନ୍ଧିବି। ହେଲା, ଚାଲ ଚାଲ।
ଇଏ ବାବା! ବାବା,
ଏଇ ସେଞ୍ଚେଡ଼ା ବୁଢା, ଠିକ କରିଛୁ, ଠିକ କରିଛୁ ତୁ।
ମାମା ହେଇଗଲା।
ମତେ ତ ନିଜେ ବିଧବା ସଜେଇ ସାରିଛୁ, ଆଉ ତୁ ହାଡ଼ ଦିଖଣ୍ଡ ଧରି ବଞ୍ଚିବୁ।
କରିବା ଆଗରୁ ତତେ ତା ଆଗରେ ପହଞ୍ଚିବାକୁ ପଡ଼ିବ। ନୀରବ ରହିଲା ହବନି ଝାନ୍ସୀ, ଓ ଝାନ୍ସୀ,